ରାମ, ତୁ ଆସିଛୁ?
ତମ କଷ୍ଟ ଦେଖି ମୁଁ ଜମା ସହିପାରୁନି ଦିଦି, ଜମା ସେ କଷ୍ଟ ତମର ମୁଁ ସହିପାରୁନି, ପାରୁନି।
ରାମୁ, ଏ ରାମୁ, ତୁ କାନ୍ଦୁଛୁ?
ଦିଦି, ଅମାନିଆ ଦେହଟା ଜମା ବୋଲ ମାନୁନି ଦିଦି। ଚାକର ହେଲେ ବି ତମେ ପରା ମତେ ତମ ବଡ ଭାଇ ଆସନରେ ବସେଇଛ। ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୋ ହାତରେ ଭାଇ ବୋଲି ତମେ ରାକ୍ଷୀ ବାନ୍ଧି ଦେଇଛ। କେମିତି ସହିବି ମୁଁ?
ଆରେ କାହିଁକି କାନ୍ଦୁଛୁ? ମୁଁ ତୋର କିଏ?
ଦିଦି,
ତୋ ସହିତ ମୋର ସମ୍ପର୍କ କଣ?
ଦିଦି,
ମୋ ନିଜର ଲୋକମାନେ ଯେତେବେଳେ ମତେ ସାତ ପର କରିଦେଲେ, ରକ୍ତ ସମ୍ପର୍କକୁ ବୁଝିଲେନି, ଆଉ ତୁ ସାତ ପର ହେଇ ବି ମୋ ଆଖି ସହିତ ଆଖି ମିଶେଇ ଦେଲୁ।
ଦିଦି,
ଏ ରାମ, ଏ ରାମରେ, ମତେ ଟିକେ ମିଛ ଆଣି ଦେଇପାରିବୁ?
ନାଇଁ ନାଇଁ ଦିଦି, ନାଇଁ, ତମେ ସେମିତି କୁହନି। ସତରେ ତମେ କଣ ପାଗଳି ହେଇଗଲ?
ଆଉ କଣ କରିବି? ଆଉ କଣ ପାଇଁ ବଞ୍ଚିବି ତୁ କହୁନୁ?
ତମେ ବଞ୍ଚିବ ଦିଦି, ମୁଁ ତମକୁ ବଞ୍ଚେଇବି। ହଁ, ମୁଁ ତମକୁ ବଞ୍ଚେଇବି। ମୁଁ ତମ ରାକ୍ଷୀର ପାଉଣା ଦେବି।
ମାନେ?
ଦିଦି, ନଈ ସୁଅରେ ଭାସି ଯାଉଥିବା ପିମ୍ପୁଡ଼ିଟାକୁ ଦେଖି ଗଛ ଉପରେ ଥାଇ ଟିକି ଚଢ଼େଇଟା ପତ୍ରଟିଏ ପକେଇ ଦେଇ ତା ଜୀବନ ବଞ୍ଚେଇ ଦେଲା। ଶିକାରୀ ଯେତେବେଳେ ସେଇ ଚଢ଼େଇଟାକୁ ଶିକାର କରିବା ପାଇଁ ତୀର ରଖିଲା, ବିଚାରା ସେଇ ଟିକି ପିମ୍ପୁଡ଼ିଟା ଶିକାରୀର ପାଦଟାକୁ ରୁଟକିନି କାମୁଡ଼ି ଦେଇ ଶିକାରୀ ଠାରୁ ଚଢ଼େଇକୁ ବଞ୍ଚେଇ ଦେଲା, ତା ଋଣ ଶୁଝି ଦେଲା ଦିଦି।
ରାମୁ,
ଠିକ ସେମିତି ଇଏ ତ ସାମାନ୍ୟ, ମୋ ଦେହର ସୁରକ୍ଷା ପାଇଁ ଯୋଉ ଦରକାର ପଡ଼ିବ, ଏ ରାମୁ ଚାକରଟା ତା ଜୀବନ ବି ଦେଇଦବ, ଜୀବନ ଦେଇଦବ।
ରାମୁ,
ଏଠି ତମେ ଦେରି କରନି, ଏଇ ନିଅ, ନିଅ ଏଇ ଗାଡ଼ି ଚାବି ନିଅ। ତମେ ଶୀଘ୍ର ତମ ଥାନା ପାଖକୁ ପଳେଇ ଯାଅ। ଯାଅ ଦିଦି, ଯାଅ।
ଏ ରାମୁ, ମୁଁ ଯଦି ଏଠି ଚାଲିଯାଏ ତୋର କଣ ଅବସ୍ଥା ହବ, ତୁ କଣ ବୁଝିପାରୁଛୁ ତ?
ଓହୋ, ତମେ କାହିଁକି ବୁଝୁନ? ସେ କଥା ମୁଁ ବୁଝିବି, ତମର ମୋ ବିଷୟରେ ଚିନ୍ତା କରିବା ଦରକାର ନାହିଁ। ଏ ଦିଦି, ସମସ୍ତେ ଶୋଇପଡ଼ିଛନ୍ତି, ପଛପଟ ଗେଟ୍ ମୁଁ ଖୋଲି ଦେଇଛି, ତମେ ଡେରି କରନି, ଯାଅ ଦିଦି। ଆରେ ଯାଅ। ହଁ, ଏ ଦିଦି, ଦିଦି, ଏଇ ନିଅ, ଏ ରସିଟା ଧର। ମୋ ହାତ ପଛକୁ କରିଦେଇଛି, ମତେ ବାନ୍ଧି ଦିଅ। ବାନ୍ଧ ଦିଦି, ଶୀଘ୍ର ବାନ୍ଧ। ଏଥର ଯାଅ ଦିଦି, ତମେ ବି ଯାଅ।
ନାଇଁ, ବୁଝିଲିନି। ମୁଁ ପଳେଇ ଯାଏ ଯଦି ତୋର କଣ ଅବସ୍ଥା ହବ ତୁ ବୁଝିପାରୁଛୁ ତ?
ଓହୋ, ମୁଁ ସବୁ ବୁଝୁଛି, ମୋ ବିଷୟରେ ତମେ ଚିନ୍ତା କରିବା ଦରକାର ନାହିଁ। ଯାହା ହବ ସେ କଥା ମୁଁ ବୁଝିବି। ଯାଅ ଦିଦି, ଆରେ ଯାଅ।
ରାମରେ, କୋଉ ଜନ୍ମରେ ମୁଁ ତୋର କି ଉପକାର କରିଛି କି ଜାଣି, ଏ ଜନ୍ମରେ ତୁ ସେ ଋଣ ଶୁଝି ଦେଲୁ। ରାମୁ, ତୁ ମୋ ପାଇଁ ସତକୁ ସତ ଆଜି ଦେବତା ପାଲଟି ଗଲୁ।
ଦିଦି,
ମୋର କାହିଁ ଇଚ୍ଛା ହଉଛି